ଗୋଟିଏ ଗାଁରେ ବୀରବଲ ନାମରେ ଏକ ଲୋକ ରହୁଥିଲା। ବୀରବଲ ପ୍ରତିଦିନ ଗାଁ ଗାଁରେ ପରିବା ବିକ୍ରି କରୁଥିଲା। ସେ ଏକୁଟିଆ ଥିବା ହେତୁରୁ ତାକୁ କାମ କରିବା ପାଇଁ ଟିକିଏ କଷ୍ଟ ଲାଗୁଥିଲା। ତାର ରୋଜଗାରରେ ବୀରବଲ ସନ୍ତୁଷ୍ଟ ନଥିଲା। ସେ କିଭଳି ଅଧିକ ପଇସା ରୋଜଗାର କରିବ, ସେ କଥା ଭାବୁଥିଲା। ସେ ପରିବା ବିକ୍ରି କରୁଥିବା ବେଳେ ଗୋଟିଏ ଗାଁରେ ଏକ ବୁଢ଼ୀକୁ ଦେଖିଲା।
ପରିବା ନିଅ ପରିବା, ତାଜା ତାଜା ପରିବା।
ବୁଢ଼ୀକୁ ଦେଖି ବୀରବଲ ଭାବିଲା, ବୁଢ଼ୀ ପରିବା ବିକ୍ରି କରିବା ପୂର୍ବରୁ ମୁଁ ଯାଇ ଆଗ ଗାଁରେ ପରିବା ବିକ୍ରି କରିଦେବି। କିନ୍ତୁ ସେ ଯେତେବେଳେ ଗ୍ରାହକଙ୍କ ପାଖକୁ ଯାଉଥିଲା, ସେତେବେଳେ ଗାଁ ଲୋକ ବୁଢ଼ୀ ପାଖରୁ ପରିବା ସବୁ କିଣି ଦେଇଥିଲେ। ବିଚରା କ'ଣ କରିବ? ସମସ୍ତଙ୍କ ପାଖରୁ ନିରାଶ ହୋଇ ଫେରି ଆସିଲା। ସେଦିନ ବୀରବଲର ପରିବା ଆଉ ଆଦୌ ବିକ୍ରି ହେଲା ନାହିଁ। ସେ ବହୁତ ଚିନ୍ତାରେ ପଡ଼ିଗଲା। ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ବୀରବଲର ପରିବା କିଛି ମଧ୍ୟ ବିକ୍ରି ହେଲା ନାହିଁ। ବିଚରା ବୁଢ଼ୀ ପିଛାରେ ଦିନେ ଲାଗିଲା। ଏ କଥା ବୁଢ଼ୀ ଜାଣିପାରି ପଚାରିଲା, କିଏ କିରେ ବାପ, ତୁ କୁଆଡ଼େ ଏମିତି ତରତର ହେଇ ଆଉଛୁ? ବୀରବଲ କହିଲା, ବୁଢ଼ୀ ମା, କ'ଣ କରିବି କହିଲ ଦେଖିବା? ମୋର ପରିବା ଆଉ ଜମାରୁ ବିକ୍ରି ହେଉନି, କାରଣ ମୁଁ ଚାଷୀମାନଙ୍କ ଠାରୁ ପରିବା ଆଣି ବିକ୍ରି କରିବାକୁ ଆସୁଛି। କିରେ ବାପ, ତୁ କିଆଁ ଚାଷୀଙ୍କ ପାଖରୁ ଆଣୁଛୁ ପରିବା? ତୁ ଗୋଟେ କାମ କରୁନୁ, ତୋ ଘର ବାଡ଼ିରେ କିଛି ପରିବା ଲଗେଇ ତାକୁ ବିକ୍ରି କରେ। ଏ କଥା ଶୁଣି ବୀରବଲ କହିଲା, ହଉ ଠିକ ଅଛି ମା, ତାହେଲେ ମୁଁ ମୋ ବାଡ଼ିରେ କିଛି ପରିବା ଚାଷ କରି ଏବେ ବିକ୍ରି କରିବି। ତାପରେ ବୁଢ଼ୀ କହିଲା, ଆଚ୍ଛା ବାପ, ତୁ ଯଦି ଏମିତି କରିବୁ ନା, ନିଶ୍ଚୟ ତୋର ଲାଭ ହବ। ଏକଥା ଶୁଣି ବୀରବଲ ନିଜ ଘରକୁ ଚାଲି ଆସିଲା। କିଛି ମଞ୍ଜି ନେଇ ନିଜ ବାଡ଼ିରେ ଚାଷ କରିବାକୁ ଲାଗିଲା। ଏମିତି କିଛି ଦିନ ଗଲା ପରେ ବୀରବଲର ପରିବା ଚାରା ସବୁ ଉତ୍କୃଷ୍ଟ ଧରଣର ଫସଲରେ ପରିଣତ ହୋଇଗଲା ଏବଂ ଧୀରେ ଧୀରେ ସବୁ ଗଛରେ ପରିବା ଫଳିବାକୁ ଲାଗିଲା। ବୀରବଲ ଏବେ ଦେଖି ତାର ମନ ବହୁତ ଖୁସି ଏବଂ ସେଇ ପରିବାକୁ ନେଇ ସବୁ ସେ ତାର ବ୍ୟବସାୟରେ ବାହାରି ପଡ଼ିଲା। ଗାଁ ଗାଁ ଯାଇ ପରିବା ବିକ୍ରି କରି ବିଚରା ଭଲ ଦୁଇ ପଇସା ପାଇଲା। ଭଲ ଦୁଇ ପଇସା ପାଇଲା ପରେ ବୀରବଲ ଏମିତି ସଞ୍ଚୟ କଲା ଅନେକ ପଇସା। ଅନେକ ପଇସା ସଞ୍ଚୟ କଲା ପରେ ବୀରବଲ ମନରେ ଚିନ୍ତା କଲା, କିଛି ଜାଗା କିଣିବି। କିଛି ଜାଗା କିଣି ବୀରବଲ ସେଠି ଉନ୍ନତ ଧରଣର ଚାଷ କରିବାକୁ ଲାଗିଲା। ଚାଷ କରିବା ଫଳରେ ବୀରବଲର ଭଲ ଚାଷ ହେଲା ଏବଂ ଧୀରେ ଧୀରେ ସେ ଏକ ଦୋକାନ କରିଦେଲା। ଦୋକାନରେ ତାର ଭଲ ପରିବା ହୋଇଥିବାରୁ ଭଲ ବେପାର ହେଲା। ବେପାର ହେବା ଫଳରେ ବୀରବଲ ଏମିତି ଧୀରେ ଧୀରେ ଦୋକାନକୁ ବଢ଼େଇ ଦେଲା। ଦୋକାନକୁ ବଢ଼େଇବା ପରେ ବୀରବଲ ଆଉ ଦୁଇ ଚାରି ଜଣକୁ ଦୋକାନରେ ରଖି ତାର ଦୋକାନକୁ ବଢ଼େଇ ଦେଲା। ବୀରବଲର ଏମିତି କାମ ଦେଖି ଗାଁର ମୁଖିଆ ଆସି ତାର ନିଜ ଝିଅକୁ ବୀରବଲର ସହିତ ବିବାହ ଦେଲା। ବୀରବଲ ଆନନ୍ଦରେ ଦୋକାନ ଚଳାଇବା ସହିତ ନିଜ ସ୍ତ୍ରୀ ସହିତ ହସ ଖୁସିରେ ଘର ସଂସାର କରି ଚାଲିଲା।